ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଡିବେଟ୍ ଟାଇମ୍ ବର୍ତ୍ତମାନ ସମୟର ସାମ୍ପ୍ରତିକ ଘଟଣାକ୍ରମକୁ ନେଇ, ଅର୍ଥାତ୍ ମମିତା ମେହେର ହତ୍ୟା ମାମଲା ଏବଂ ତା ପରବର୍ତ୍ତୀ ସମୟରେ ପୁଲିସର ତଦନ୍ତ, ଏ ଘଟଣାକୁ ନେଇ ମାଇଲେଜ୍ ପଲିଟିକ୍ସ, ବିଭିନ୍ନ ରାଜନୈତିକ ଦଳର ବୟାନବାଜି ଏବଂ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ରାଜନୈତିକ ଦଳମାନଙ୍କର ରୁଟି ସେକା। ରାଜନୈତିକ ବ୍ୟକ୍ତିବିଶେଷମାନେ କିଛି ଏଭଳି କାମ କରୁଛନ୍ତି ଯେଉଁଥିପାଇଁ ସେମାନେ ନିଜେ ନିଜ ଜାଲରେ ଫସି ଯାଉଛନ୍ତି। ତାର କିଛି ଜ୍ୱଳନ୍ତ ଉଦାହରଣ ବା ଘଟଣା ଆଜି ସାମ୍ନାକୁ ଆସିଛି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଜଣେ ବରିଷ୍ଠ ନେତା ଭକ୍ତ ଦାସ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ସାମ୍ବାଦିକ ସମ୍ମିଳନୀରେ ସେ ଅନେକ ଗୁଡ଼ିଏ କଥା ଉପସ୍ଥାପନ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାର ଉତ୍ତର ଦେଲା ଏବଂ ବିଜୁ ଜନତା ଦଳ ପକ୍ଷରୁ ତିନୋଟି ପ୍ରଶ୍ନ ମଧ୍ୟ କରାଗଲା। ଏବଂ ଭକ୍ତ ଦାସ କିଭଳି ଭାବରେ ନିଜର ରାଜନୈତିକ ଚରିତ୍ର ସାଧନ ପାଇଁ ଏବଂ ରାଜନୈତିକ ମହତ୍ୱାକାଂକ୍ଷା ସାଧନ କରିବା ପାଇଁ କ'ଣ କ'ଣ କରିଛନ୍ତି, ତାର କଚ୍ଚା ଚିଠା ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ସସ୍ମିତ ପାତ୍ର ଉଲ୍ଲେଖ କଲେ। ତିନି ଚାରୋଟି କଥା ଆଜି ବିଜେଡି ପ୍ରଶ୍ନ କରିଛି ସିଧାସଳଖ ଭକ୍ତ ଦାସକୁ ଏବଂ ଭକ୍ତ ଦାସ କିଭଳି ଭାବରେ ଯଦି ସମ୍ପୃକ୍ତ ମହାଲିଙ୍ଗ କଲେଜକୁ ଯାଇ ମନ୍ତ୍ରୀ ଦାୟୀ, ଭକ୍ତ ଦାସ ସେ କଲେଜକୁ ମଧ୍ୟ ଯାଇ କାହିଁକି ଦାୟୀ ହେବେ ନାହିଁ, ଏକଥା ବିଜେଡ଼ିର ପ୍ରଶ୍ନ ପଚାରିବା କଥା। ଭକ୍ତ ଦାସ ଆଜି ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ପ୍ରଶ୍ନ କରାଗଲା ଯେ ଆପଣ 2010-11ରେ ସାଂସଦ ଥିଲେ, ସେତେବେଳେ ଟଙ୍କା ଦେଇଛନ୍ତି, ଆପଣ ସେଠିକି ଯାଇଛନ୍ତି, ଭକ୍ତ ଦାସ କହିଲେ 2014 ପରେ ମୁଁ ଯାଇନି। କିନ୍ତୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆପଣଙ୍କର ଫଟୋଗ୍ରାଫ୍ସ ଅଛି, ସେ ସ୍ପଷ୍ଟ ଦର୍ଶାଉଛି ମହାଲିଙ୍ଗ ବିଜ୍ଞାନ ମହାବିଦ୍ୟାଳୟ ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ 25/1/2020ରେ ସେ ଯାଇଛନ୍ତି ଆଉ ସେ ଫଟୋଗ୍ରାଫି ରହିଛି। ଯେତେବେଳେ ତାଙ୍କର ପୁଅ ଯିଏ ଫାଉଣ୍ଡର ଟ୍ରଷ୍ଟି ଥିଲେ, ତାର ଦସ୍ତାବିଜ ମଧ୍ୟ ସାମ୍ନାକୁ ଆସୁଛି। କେବଳ ସେ ଦୁଇଟି କଥା ନୁହେଁ, ଆଜି ସସ୍ମିତ ପାତ୍ର ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତାଙ୍କର କିଭଳି ଭାବରେ ତେଲେଙ୍ଗାନା, ବିହାର ଏସବୁ ରାଜ୍ୟଗୁଡ଼ିକରେ ନିଜ ଦଳର ଲୋକଙ୍କର ମଧ୍ୟରେ ମତଭେଦ ହୋଇଛି ଏବଂ ସେମାନେ କିଭଳି ୟାଙ୍କୁ ସୁବିଧାବାଦୀ ରାଜନେତା ଭାବରେ ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, ଦୁର୍ନୀତି ସହିତ ଭକ୍ତବାବୁଙ୍କର କିଭଳି ନିବିଡ଼ ସମ୍ପର୍କ ରହିଛି ସେ କଥା ମଧ୍ୟ ଉଲ୍ଲେଖ କରୁଛନ୍ତି। ଏସବୁ ଭିତରେ ପ୍ରଶ୍ନ ଏହା ହେଲା, ଯେତେବେଳେ ନିଜର ସମ୍ପୃକ୍ତି ଅନେକାଂଶରେ ରହୁଛି, ଯେଉଁ କଥା କୁହାଯାଏ ଯେ ଚାଲୁଣି କହୁଛି ଛୁଞ୍ଚିକୁ, ଏଠି କିଏ ଦୋଷୀ କିଏ ନିର୍ଦ୍ଦୋଷ ଏ ଘଟଣାର ତଦନ୍ତ କରୁଛି ପୁଲିସ। ସେ ପୁଲିସକୁ ବି ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲେ। ଆଜି ସନ୍ଧ୍ୟାରେ ଡିଆଇଜି ଯେ ଉତ୍ତରାଞ୍ଚଳ ଦୀପକ କୁମାର, ସେ ବି ପ୍ରେସମିଟ୍ କରିଛନ୍ତି। ମୁଁ ତାଙ୍କ ପ୍ରେସମିଟ୍ ବି ଶୁଣେଇବି ଆପଣଙ୍କୁ। ବାସ୍ତବିକ ଏଇଠି କ'ଣ ଚାଲିଛି ବର୍ତ୍ତମାନ ସମୟରେ ଏବଂ କିଭଳି ଗୋଟିଏ ଅପରାଧିକ ଘଟଣାକ୍ରମକୁ ନେଇ ନିଜେ ନିଜର ବୟାନବାଜି ଚାଲିଛି ଏବଂ ରାଜନୈତିକ ରୁଟି ସେକା ଚାଲିଛି, ତା ଉପରେ ପୁରା ଘଟଣା ପର୍ଯ୍ୟବେସିତ। ସସ୍ମିତ ପାତ୍ର ଆଜି କ'ଣ କହିଛନ୍ତି ପ୍ରଥମେ ଶୁଣନ୍ତୁ, ତାପରେ ଡିଆଇଜିଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବି।
ଏକ ସ୍ପଷ୍ଟ କରନ୍ତୁ, ଏଇ ଯେଉଁ ଦସ୍ତାବିଜଟି ଆଜି ଆପଣଙ୍କ ସମ୍ମୁଖରେ ରଖିଛୁ, ମିଡ଼ିଆ ସମ୍ମୁଖରେ ରଖିଛୁ, କ୍ରାନ୍ତି ବାବୁ ଆପଣଙ୍କର ପୁଅ ନା ନାହିଁ? ଯଦି ସେଇ କ୍ରାନ୍ତି ବାବୁ ଅଛନ୍ତି ଟ୍ରଷ୍ଟି, ତାହେଲେ ଆପଣଙ୍କର ସମ୍ପର୍କ ଅଛି ନା ନାହିଁ ମହାଲିଙ୍ଗ କଲେଜ ସହିତ? ଯଦି ସମ୍ପର୍କ ଅଛି, ତାହେଲେ ଗୋବିନ୍ଦ ସାହୁଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ? ଦ୍ୱିତୀୟ, ଯେଉଁ ଫଟୋ ଗୁଡ଼ିକ ଆସିଛି ଏଟା 2020 ମସିହାର ନା ନାହିଁ? ଆପଣ କହିଛନ୍ତି 2014ରେ ଆପଣ ଯାଇଥିଲେ ଶେଷ ଥର ପାଇଁ, ଆଜି ପ୍ରେସମିଟ୍ରେ କହୁଥିଲେ, ଆମେ ଶୁଣିଲୁ। ଆପଣଙ୍କର 2020ର ଯେଉଁ ଶିଳାନ୍ୟାସର ଫଟୋ ଆସୁଛି, ଆପଣଙ୍କ ଫଳକରେ ନାଁ ଲେଖା ହେଇଛି, ସେଇଟା 2020ର ନା ନାହିଁ? ସେଇ ଯେଉଁ ଭକ୍ତଚରଣ ଦାସଙ୍କ ନାଁ ଅଛି, ସେଇଟା ଆପଣ ନା ନାହିଁ? ଏବଂ 2020ରେ ଯଦି ସେଇଟା ସତ ଥାଏ, ତାହେଲେ ଆପଣ ସେଇ ଜାଗାରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଏବଂ ଯେ ପୀଡ଼ିତା ଅଛନ୍ତି ତାଙ୍କ ସହିତ ସେଠି ଠିଆ ହେଇଛନ୍ତି, ସେ ଫଟୋ ଗୁଡ଼ିକ ଆପଣଙ୍କର ନା ନାହିଁ? ଏବଂ ତୃତୀୟରେ, ଯେଉଁ ଦୁର୍ନୀତିର ଗନ୍ଧ ଆପଣଙ୍କ ଉପରେ ଆସିଛି, ଯେଉଁଟା ଆପଣଙ୍କ ଦଳର ଲୋକମାନେ କହୁଛନ୍ତି, ସେଇଟା ଆପଣ ସ୍ପଷ୍ଟ କରିବା ଦରକାର। ଶେଷରେ ଏଇଠି ସମ୍ପର୍କଟା ଆସୁଛି ଭକ୍ତ ବାବୁଙ୍କ ଭିତରେ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ଏବଂ ଭକ୍ତ ବାବୁ କାହିଁକି ଭାରତୀୟ ଜନତା ପାର୍ଟିର ପଲିଟିକାଲ ଏଜେଣ୍ଟ ସାଜିଛନ୍ତି, ସେଇଟା ମୁଁ ସ୍ପଷ୍ଟ କରୁଛି। ଏବଂ ଏଇ ସ୍ପଷ୍ଟତା ସହିତ ଆପଣମାନେ ବୁଝିପାରିବେ ବିଜୁ ଜନତା ଦଳ କାହିଁକି କହୁଥିଲା କି ଓଡ଼ିଶା କଂଗ୍ରେସ ହେଉଛି B team of Odisha BJP। ବିହାରର ଉଦାହରଣ ଦେଇଥିଲି। ବିହାରରେ ସେତେବେଳେ ଗଠବନ୍ଧନ କାହାର ଥିଲା? ମହାଗଠବନ୍ଧନ। ମହାଗଠବନ୍ଧନ କାହାର? ଆରଜେଡି, ରାଷ୍ଟ୍ରୀୟ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର। ଯଦି ଆପଣ 2016, ଆଜ୍ଞା ମୋ ପାଖରେ ମିଡ଼ିଆ ରିପୋର୍ଟ ଅଛି, ସେଇ ଗଠବନ୍ଧନ ଯେଉଁଟା ଥିଲା ବାଇ ଇଲେକ୍ସନ ବେଳକୁ ଭାଙ୍ଗିଗଲା ଏବଂ ଯେଉଁ ଗଠବନ୍ଧନଟି ରାଷ୍ଟ୍ରୀୟ ଜନତା ଦଳ ଏବଂ କଂଗ୍ରେସ ଭିତରେ ଭାଙ୍ଗିଲା, ମହାଗଠବନ୍ଧନ ଭାଙ୍ଗିଲା, ସେଟାକୁ ଭାଙ୍ଗିବା ପଛର କାରଣଟା କ'ଣ? ରାହୁଲ ଗାନ୍ଧୀ କହିଥିଲେ କି? କହିନଥିଲେ। ଶ୍ରୀମତୀ ସୋନିଆ ଗାନ୍ଧୀ କହିଥିଲେ କି? କହିନଥିଲେ। ଏକଚାଟିଆ ଭାବରେ ନିଜ ଆଡ଼ୁ ସମ୍ପର୍କ ବିଚ୍ଛିନ୍ନ ହେଇଗଲା ବୋଲି କିଏ କହିଲେ? ଶ୍ରୀ ଭକ୍ତଚରଣ ଦାସ। ମହାଗଠବନ୍ଧନ ଭାଙ୍ଗିଲା ତାର କାହାର ପାଇଁ? ଶ୍ରୀ ଭକ୍ତଚରଣ ଦାସଙ୍କ ପାଇଁ। ବିହାରରେ ଯଦି ଭାଙ୍ଗିଲା, ଲାଭ ତାର କିଏ ନେଲା? ଭାରତୀୟ ଜନତା ପାର୍ଟିର ସେଠିକାର ସରକାର। ସୋ ବିହାରରେ ଆପଣଙ୍କୁ ନିୟୋଜିତ କଲା ଭାରତୀୟ ଜନତା ପାର୍ଟି। ଖୁବ୍ ସୁନ୍ଦର ଭାବରେ ଆପଣ ମହାଗଠବନ୍ଧନକୁ ଭଙ୍ଗିବାର ଚେଷ୍ଟା କଲେ ଏବଂ ସଫଳ ମଧ୍ୟ ହେଲେ। ତେଜସ୍ୱୀ ଯାଦବ ହେଲା ଆପଣଙ୍କ ଉପରେ କ୍ଷୁବ୍ଧ ହେଲେ ଏବଂ ସେଇଟାକୁ ଭାଙ୍ଗିଲା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସେଇ ଏଜେଣ୍ଡାଟିକୁ ଆପଣ ଉଚିତ ଭାବରେ କାର୍ଯ୍ୟକାରୀ କରେଇ ଦେଇଛନ୍ତି, ଅବି ଯେହେତୁ କଳାହାଣ୍ଡିରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବେଶୀ ସେମିତି ଷ୍ଟ୍ରେନ୍ଥ ନାହିଁ, ସେଥିପାଇଁ ଅବିକା ଓଡ଼ିଶା ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବିହାର ପରେ ଏଇଠିକୁ ନେଇ ଆସିକିରି ଆପଣଙ୍କୁ ଏଇଠି ବ୍ୟବହାର କରୁଛନ୍ତି ଓଡ଼ିଶା ବିଜେପିର ଏକ ପଲିଟିକାଲ ଏଜେଣ୍ଟ ଭାବରେ।
ଇଏ ଥିଲା ବିଜେଡ଼ିର ଆଜି ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ଭକ୍ତ ଦାସଙ୍କର ଅନେକ ଗୁଡ଼ିଏ ମୁଖା ଖୋଲିଛି ବିଜେଡି। ଏବେ ସେଇ ପ୍ରେସମିଟ୍ରେ ମଧ୍ୟ, ଆଜି କଂଗ୍ରେସର ପ୍ରେସମିଟ୍ରେ ସେ କହିଥିଲେ ଯେ ତଥ୍ୟକୁ ଘୋଡ଼ାଇ ଦେବା ଭଳି ଷଡ଼ଯନ୍ତ୍ର ତଥ୍ୟ ପରିବେଷଣ କରାଯାଉନି ଏବଂ ବଲାଙ୍ଗୀର ଡିଆଇଜିଙ୍କ ଏବଂ ବଲାଙ୍ଗୀର ଏସ୍ପିଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ବଲାଙ୍ଗୀର ଡିଆଇଜି ସମୟ ସମୟରେ ପ୍ରେସମିଟ୍ କରୁଛନ୍ତି, ଘଟଣାର ତଦନ୍ତ ସମ୍ପର୍କରେ ତଥ୍ୟ ଦେଉଛନ୍ତି ଏବଂ ତାଙ୍କ କହିବା କଥା ସାଇଣ୍ଟିଫିକ୍, ଫୋରେନ୍ସିକ୍ ଆଉ ଟେକ୍ନିକାଲ ରିପୋର୍ଟ ଅନୁସାରେ ଆମେ ତଦନ୍ତ କରୁଛୁ। ଡିଆଇଜି ବି ଆଜି ଉଲ୍ଲେଖ କରିଛନ୍ତି ଯେଉଁ କଥା ବାରମ୍ବାର ଦାବି କରାଯାଉଛି ଯେ ରାୟପୁର ରାୟପୁର ଶବ୍ଦଟି ଆପଣମାନେ ଲକ୍ଷେ ଥର ଶୁଣିବେନି। ଆଜି ଖୋଦ୍ ଡିଆଇଜି ନିଜେ କହିଲେ ଆମେ ଯେତେ ଥର ଇନଭେଷ୍ଟିଗେସନର ସବୁ ଦିଗକୁ ଗଲୁଣି, ସେଭଳି କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଡିଆଇଜିଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
2 ରେ ଏବେ ପର୍ଯ୍ୟନ୍ତ 10ଟା witnesses statement 164 CrPC ରେ କରିସାରିଛି and more than 100 witnesses के स्टेटमेंट 161 CrPC ରେ କରି ସାରିଛି। ଏ स्टेज ରେ हमारे ପାଖରେ କିଛି साइंटिफिक रिपोर्ट्स ଅଛି जो विटनेस स्टेटमेंट ସାଙ୍ଗରେ प्रोसिक्यूशन को हमारे पूरा सपोर्ट କରୁଛି। ଆମେ अपने एविडेंस ଉପରେ ବହୁତ कॉन्फिडेंट ଅଛି जो ଆମେ एक्यूज्ड खिलाफ ରେ କରିଛି और ଏବେ ପର୍ଯ୍ୟନ୍ତ जो इन्वेस्टिगेशन କରିଛି। ମୁଁ ଏଟା ବି कहना चाहें कि we are conducting investigation with utmost sincerity and best of our professional capability. ଏଟା ଆଗରୁ ବି ପ୍ରେସ୍ କନଫରେନ୍ସ ମୁଁ କ୍ଲାରିଫାଇ କରିଛି କି ଇନଭେଷ୍ଟିଗେସନରେ ସେମିତି କିଛି ଜିନିଷ ବାହାରି ନାହିଁ କି ଭିକ୍ଟିମ୍ ରାୟପୁର ଯାଇଥିଲା along with accused। ये सब ଜିନିଷ ଆଗରୁ ଆମେ କ୍ଲାରିଫାଇ କରି ସାରିଛୁ regarding motive, regarding other parts of investigation. ଆଜି ମୁଁ ଡାକିଥିଲି because କିଛି ଲେକୁନା ପଏଣ୍ଟ ଆଉଟ୍ କିଆଯାଉଛି, जिससे हमारे ऊपर एलिगेशन କିଆଯାଉଛି କି କେସ୍ को ଆମେ ଡେଲିବରେଟଲି ଡିଫେମ୍ କରିଛୁ।
ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ଇପ୍ସିତା ସାହୁ, ବିଜେଡ଼ିର ପ୍ୟାନେଲିଷ୍ଟ, ଏବଂ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଇପ୍ସିତା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। କଂଗ୍ରେସ ବନ୍ଦ ଡାକରା ଦେଇଥିଲା, ହାଇକୋର୍ଟ ତାକୁ ମନା କଲେ, ହରତାଳ କଂଗ୍ରେସ କଲା, କିନ୍ତୁ କଂଗ୍ରେସର ହରତାଳକୁ ଜନସମର୍ଥନ ମିଳିଲା ନାହିଁ, କେଉଁଠି ବି ସେଭଳି କିଛି ପ୍ରଭାବ ଦେଖିବାକୁ ମିଳିଲା ନାହିଁ। ଆପଣଙ୍କୁ ଲାଗୁଛି କି ତା ପରବର୍ତ୍ତୀ ସମୟରେ କଂଗ୍ରେସ ଲାଇମଲାଇଟ୍ରେ ରହିବା ପାଇଁ ବା ଏ ଘଟଣାରେ ଯେତେବେଳେ ଜନସମର୍ଥନ ମିଳୁନାହିଁ ସେତେବେଳେ କଂଗ୍ରେସ କିଛି ନା କିଛି କରିବା ପାଇଁ ଭକ୍ତ ଦାସଙ୍କୁ ଏବେ ସାମ୍ନାକୁ ଆଣୁଛି, ଆଉ ଭକ୍ତ ଦାସ ନିଜେ ଏ ଘଟଣାରେ ଆଜି ନିଜ ଜାଲରେ ଛନ୍ଦି ହେଇଯାଉଛନ୍ତି?
ଦେଖନ୍ତୁ, ପ୍ରଥମ କଥା କହିବି, ଆମେ ପ୍ରଥମ ଦିନରୁ କହି ଆସିଛୁ, ଇଏ ଗୋଟେ ଏତେ ସେନ୍ସିଟିଭ୍ ଇସ୍ୟୁ, ଯେତେବେଳେ ମହିଳାଙ୍କ କଥା ଉଠୁଛି ଆମେ ତାକୁ ଟେକ୍ନିକାଲି ହ୍ୟାଣ୍ଡେଲ୍ କରିବା କଥା। କାରଣ ପୁରା ଓଡ଼ିଶାର ମହିଳାଙ୍କ କଥା ଉଠୁଛି, ମହିଳାଙ୍କ ସମ୍ମାନ କଥା ଉଠୁଛି, ପିଲାଙ୍କର ମହାଲିଙ୍ଗ କଲେଜର ପିଲାଙ୍କ ଭବିଷ୍ୟତ କଥା ଉଠୁଛି। ଆଉ ଏଠି ଦୁଇଟି ବିରୋଧୀ ଦଳ, ମୁଁ ଭାଇ ଆଜି ଆପଣଙ୍କର ଗଣମାଧ୍ୟମ ଜରିଆରେ କହିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଏଠି ଦୁଇଟି ବିରୋଧୀ ଦଳ ହେଇନାହାନ୍ତି। କଂଗ୍ରେସ ଆଉ ବିଜେପି ଭିତରେ ବନ୍ଧୁତ୍ୱ ଆପଣ ଦେଖୁଥିବେ। ଓଡ଼ିଶାର ବିଜେପି ଆଉ ଓଡ଼ିଶାର କଂଗ୍ରେସ ଭିତରେ ଯେଉଁ ଏ ଟିମ୍ ବି ଟିମ୍ ହିସାବରେ କାମ କରୁଛନ୍ତି, ତାର ପର୍ଦ୍ଦାଫାଶ ଆଜି ଭକ୍ତ ଦାସ ନିଜେ କରିଛନ୍ତି। ଭକ୍ତ ଦାସ ମହୋଦୟଙ୍କ ପ୍ରେସମିଟ୍ ପରେ ବିଜୁ ଜନତା ଦଳର ସାଂସଦ ମହୋଦୟ ଯେତେବେଳେ ସସ୍ମିତ ପାତ୍ର ମହୋଦୟ କହିଛନ୍ତି, ମୁଁ ଆଶା କରୁଛି କାଲି ତାର ଆନ୍ସର ନିଶ୍ଚିନ୍ତ ରଖିବେ। ମୁଁ ଏଠି କିଛି ଜିନିଷ ଭାଇ କହି ରଖିବାକୁ ଚାହେଁ। ଯେତେବେଳେ ପ୍ରଥମ ଜିନିଷ ହେଉଛି ମାନସିକତା, ଦ୍ୱିତୀୟ ଜିନିଷ ହେଉଛି ଇଣ୍ଟେନସନ୍, ଥାର୍ଡ଼ ଜିନିଷ ହେଉଛି ଇଣ୍ଟରପ୍ରିଟେସନ୍, ଫୋର୍ଥ ଜିନିଷ ହେଉଛି ଗୋଟେ ଯେଉଁ ରଙ୍ଗ କମ୍ୟୁନିକେସନ୍। ପ୍ରଥମ ଯେଉଁ ମାନସିକତା, ଆମେ ଏଠାରେ ପୁରା ଓଡ଼ିଶାବାସୀ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ପୁରା କଳାହାଣ୍ଡିବାସୀ ଦେଖୁଛନ୍ତି, ପ୍ରଥମରୁ ଭାରତୀୟ ଜନତା ପାର୍ଟିର ହଉ କି କଂଗ୍ରେସର ହଉ, ମମିତାଙ୍କୁ ନ୍ୟାୟ ଦେବା ଲାଗି ତାଙ୍କର ଲକ୍ଷ୍ୟ ନା ମନ୍ତ୍ରୀଙ୍କୁ କେଉଁଭଳି ଭାବରେ ଛନ୍ଦିକି ତା ସହିତ ଫସିବା ପାଇଁ ଚେଷ୍ଟା ତାଙ୍କର ଲକ୍ଷ୍ୟ? କାରଣ କୌଣସି ଜାଗାରେ ପ୍ରଥମରୁ ଯେତେବେଳେ ବିଜୁ ଜନତା ଦଳ କହିଛି, ପ୍ରମାଣ ଯଦି ଅଛି ଆପଣ କୋର୍ଟରେ ଦିଅନ୍ତୁ। କାରଣ ନିଜେ ଆଜି ଯେତେବେଳେ ଡିଆଇଜି ନିଜେ ବି ଆଜି ଯେତେବେଳେ ପ୍ରେସମିଟ୍ କରିଛନ୍ତି, ପୂର୍ବରୁ ବି ସବୁ ପ୍ରେସମିଟ୍ କରିଛନ୍ତି, ଆଜି ସେ କହିଛନ୍ତି ସାଇଣ୍ଟିଫିକାଲି ଟେକ୍ନିକାଲି ଆମେ ଯେତେ ଥର ଇନଭେଷ୍ଟିଗେସନ୍ କରିଛୁ, ଇନଭେଷ୍ଟିଗେସନରେ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଯେଉଁଟା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଉ ଦ୍ୱିତୀୟ ଅଭିଯୁକ୍ତ ରାଧେ। ତୃତୀୟ କିଏ ବି ବର୍ତ୍ତମାନ କାହା ବିଷୟରେ ଆଲିଗେସନ୍ ଆସିନି।
ଯେ ସେତିକି ବେଳେ କଂଗ୍ରେସର ଯେଉଁ ମାନସିକତା ରହିଥିଲା ଆଉ ଯେଉଁ କଂଗ୍ରେସ ଦଳର ଘରୋଇ ଗୋଷ୍ଠୀ କନ୍ଦଳ କଥା ତ ଭାଇ ସେ କଥା ନ କହିବା ଭଲ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସର ମୁଖା ଆଜି ପର୍ଦ୍ଦାଫାଶ ହେଇଛି, ଭକ୍ତ ଦାସ ମହୋଦୟଙ୍କର ମୁଖା ଆଜି ପର୍ଦ୍ଦାଫାଶ ହେଇଛି। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଯେଉଁଭଳି ଭାବରେ ଇଣ୍ଟେନସନ୍, ମୁଁ ଯେମିତି କହିଲି କି ମମିତାଙ୍କୁ ନ୍ୟାୟ ଦେବାକୁ ନୁହେଁ। ତୃତୀୟ ଜିନିଷ ଇଣ୍ଟରପ୍ରିଟେସନ୍। ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଯେତେବେଳେ ଭକ୍ତ ଦାସ ମହୋଦୟ ଜଣେ ଏତେ ବରିଷ୍ଠ ନେତା, କଂଗ୍ରେସର ଜଣେ ଜାତୀୟ ସ୍ତରର ନେତା, ଜାତୀୟ ସ୍ତର ପ୍ରଭାରୀ ହିସାବରେ ବିହାର, ତେଲେଙ୍ଗାନା ବହୁତ ଜାଗାରେ କାମ କରିଛନ୍ତି, ତାଙ୍କର ମାନସିକତା ଏତେ ନୀଚ ସ୍ତରକୁ ଖସିଯିବ ବୋଲି ମୋର ଆଶା କରିନଥିଲି। ପୂର୍ବଥର ପ୍ରେସମିଟ୍ରେ ସେ ଗୋଟେ ଲାଇନ୍ କହିଥିଲେ କି ମନ୍ତ୍ରୀଙ୍କୁ ରେଲୱେ ଷ୍ଟେସନରେ ଗୋଟେ ଝିଅ ସହିତ ଦେଖିଲେ। ଆଜ୍ଞା, ଆମେ ଯାହାକୁ ଯାହା ସହିତ ଦେଖିବା ତାଙ୍କ ସହିତ କ'ଣ ଖାଲି ଇଲିଗାଲ ରିଲେସନ୍ ବୋଲି କହିବା? କ'ଣ କିଏ କାହା ସହିତ କାମରେ କେଉଁ ଜାଗାକୁ ଯାଇପାରିବନି? ଏଇ ଜାଗାରୁ ଜଣାପଡ଼ୁଛି ମନ୍ତ୍ରୀଙ୍କର ମହିଳାଙ୍କ ପ୍ରତି ସମ୍ମାନ, ମହିଳାଙ୍କ ପ୍ରତି ଭାବନା ଆଉ ମହିଳାଙ୍କ ପ୍ରତି ତାଙ୍କର କ'ଣ ପର୍ସପେକ୍ସନ୍ ରହୁଛି।
ଠିକ ଅଛି।
ଦ୍ୱିତୀୟ କଥା, ଆଉ ଗୋଟେ କଥା କହିବି, ଆଜି ଯେଉଁଭଳି ଭାବରେ ମୁଁ ପ୍ରମାଣ ବି ଭାଇ ସାଙ୍ଗରେ ଧରିକି ଆସିଛି। ଆଜି ତ ବିଜୁ ଜନତା ଦଳ ନିଜେ ପ୍ରେସମିଟ୍ କରିଥିଲେ, ଆଜି ଯେଉଁ ଟ୍ରଷ୍ଟ କଥା କୁହାଯାଇଥିଲା ସେଇ ଟ୍ରଷ୍ଟରେ ପୁରା କ୍ଲିଅରଲି ଲେଖା ହେଇଛି, ଦୁଇ ଜଣଙ୍କ ନାଁ ଅଛି, ଗୋଟେ ହେଉଛି ଗୋବିନ୍ଦ ସାହୁଙ୍କ ନାଁ ଆଉ ଜଣଙ୍କ ନାଁ ହେଉଛି କ୍ରାନ୍ତି। ତ କ୍ରାନ୍ତି ମହୋଦୟଙ୍କର ଏଠି ପିତାଙ୍କ ନାଁ ଲେଖା ହେଇଛି ଭକ୍ତଚରଣ ଦାସ। କାଲି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଯେହେତୁ ଜାତୀୟ କଂଗ୍ରେସ ଏତେ ପୁରୁଣା ଦଳ, ଆଶା କରୁଛନ୍ତି ଓଡ଼ିଶାବାସୀ, ଆଶା କରୁଛନ୍ତି ପୁରା ମହିଳା ଜାତି କି ଆପଣମାନେ ଆପଣ ତାର ଆନ୍ସର ରଖିବେ। ଆଉ କେଉଁ ବେସ୍ରେ ଆପଣ 2014ରେ ଯାଇଥିଲେ ବୋଲି ଯେଉଁ ମିଛ କଥାଟି କହିଲେ, ଆଉ ଯେ 2020ର ଫଳକ ଆଉ ସେ ଯେଉଁ ଫଟୋତିକ ଆଜି ସସ୍ମିତ ପାତ୍ର ମହୋଦୟ ଦେଇଛନ୍ତି, ସମସ୍ତର ଆନ୍ସର ଆପଣ ରଖିବେ ବୋଲି ଆମେ ନିଶ୍ଚିନ୍ତ ଆଶା କରୁଛୁ।
ନିଶ୍ଚିତ ଭାବରେ ଆନ୍ସର ଆଶା କରିବ ବିଜେଡି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଏ ପୁରା ଘଟଣାକୁ ଗତ ମାସେରୁ ଅଧିକ ସମୟ ଧରି ପୁରା ଘଟଣାକୁ ଦେଖୁଛନ୍ତି ଏବଂ ପ୍ରତ୍ୟେକଟି ତଥ୍ୟ ସମ୍ପର୍କରେ ଅବଗତ ମଧ୍ୟ ଅଛନ୍ତି। ଆଜି ଡିଆଇଜି ଯାହା ଉଲ୍ଲେଖ କଲେ, 164 ସିଆରପିସିରେ 10 ଜଣ ୱିଟନେସ୍ଙ୍କର ବୟାନ, 161 ସିଆରପିସିରେ 100 ଜଣଙ୍କ ବୟାନ ରେକର୍ଡ, ଏଭିଡେନ୍ସକୁ ନେଇ ଆମେ କନଫିଡେଣ୍ଟ ଅଛୁ ଏବଂ ଜୁଡ଼ିସିଆରୀ ସ୍କ୍ରୁଟିନି ହେବ। ତଦନ୍ତ ଗୋଟିଏ ପଟରେ ଏବଂ ଯେଉଁ ମନଗଢ଼ା କାହାଣୀ ବା ରାଜନୈତିକ ଆରୋପ ପ୍ରତ୍ୟାରୋପ ଇଏ ଗୋଟିଏ ପଟରେ, ଏବଂ ଭକ୍ତ ଦାସଙ୍କର ଏଇ ଯେଉଁ ଆବିର୍ଭାବ ବା ଏଇ ଯେଉଁ ତଥ୍ୟ ସବୁ ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ ଅବିନାଶ, ଇଂରାଜୀରେ ଗୋଟେ କଥା ଅଛି ଡବଲ ଷ୍ଟାଣ୍ଡାର୍ଡ, ତା ମାନେ ଦୋମୁହାଁ ନୀତି। ଯୋଉମାନେ ସବୁ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ କରନ୍ତି, ସେ ଇଣ୍ଡିଭିଜୁଆଲ ହୁଅନ୍ତୁ, ଇଣ୍ଡିଭିଜୁଆଲ ପଲିଟିସିଆନ ହୁଅନ୍ତୁ ବା ପଲିଟିକାଲ ପାର୍ଟି ହୁଅନ୍ତୁ, ସେମାନେ ଏମିତି ଅପଦସ୍ଥ ହୁଅନ୍ତି। ସେମାନେ ସବୁ କହିବାକୁ ତାଙ୍କର କିଛି ନଥାଏ। ଏଠି ଡବଲ ଷ୍ଟାଣ୍ଡାର୍ଡ ପୁରା କ୍ଲିୟରଲି ଦେଖାଯାଉଛି। ଦେଖନ୍ତୁ, ଆଜ ଆନ୍ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର ମୁଁ କହିବାକୁ ଚାହୁଁଛି ଯେ ଭକ୍ତ ବାବୁ ସେଇ ଯୋଉ ଇନଷ୍ଟିଚ୍ୟୁଟକୁ ଯେତେବେଳେ ଏମପି ଥିଲେ ପଇସା ଦେଇକି କିଛି ଭୁଲ କାମ କରିନାହାନ୍ତି, ସେ ଇନଷ୍ଟିଚ୍ୟୁଟକୁ ଯାଇକି କିଛି ଭୁଲ କାମ କରିନାହାନ୍ତି। ତାଙ୍କ ପୁଅ ଜଣେ ଇଣ୍ଡିଭିଜୁଆଲ, ସିଏ କୋଉ କମିଟିରେ ରହିଲେ ସେଥିରେ ବି କିଛି ଭୁଲ ନାହିଁ। ଆଟ୍ the same time ସେମିତି ଯୋଉ ଅଛନ୍ତି ଆମର ବିଜେଡି ମିନିଷ୍ଟର ଅବିନାଶ, କଣ ତାଙ୍କ ନାଁ, ମିଶ୍ର, କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ର, ସିଏ ବି ସେଠିକି ଯାଇକି କୌଣସି ପ୍ରକାର ଭୁଲ କରିନାହାନ୍ତି।
କ୍ୟାପ୍ଟେନ ମିଶ୍ର, ଦିବ୍ୟଶଙ୍କର ମିଶ୍ର।
କଣ ଭୁଲ କଲେ ସିଏ?
ଏକ୍ଜାକ୍ଟଲି।
ଯଦି ଜଣେ ମୋର ଏରିଆରେ ଗୋଟେ ସ୍କୁଲ ଅଛି ଯୋଉଟା କି ଭଲ ରନ୍ କରୁଛି ବୋଲି ସେଠିକାର ଲୋକମାନେ, ସେଠିକାର ସାମ୍ବାଦିକମାନେ ବାରମ୍ବାର କହିଛନ୍ତି, କେବଳ ଆପଣଙ୍କ ଚ୍ୟାନେଲରେ ନୁହେଁ, ଅନ୍ୟ ସବୁ ଚ୍ୟାନେଲରେ, ସେଠି ଯାଇକି ଯଦି ସିଏ ଆଟେଣ୍ଡ କଲେ ସେଥିରେ କେମିତି ସିଏ ଭୁଲ କଲେ? ଆଉ ତାକୁ ତାଙ୍କର ସେ ମାଲିକ ଆଉ ତାଙ୍କର କିଏ ପ୍ରିନ୍ସିପାଲ, ତାଙ୍କ ଭିତରେ କଣ ଲଫଡ଼ା ହେଲା, ସିଏ କିଏ କାହାକୁ ମାରିଲା, ସେଥିରେ ମନ୍ତ୍ରୀ ଇନଭଲ୍ଭ ହେଇଗଲେ। ଏଗୁଡ଼ା ସବୁ ଆଉ ଆପଣ ଯଦି ଆପଣ ମନ୍ତ୍ରୀ ହଉଛନ୍ତି, ବ୍ଲେମ୍ କରାଯିବ ସେଥିପାଇଁ, ତାହେଲେ ସେମାନେ ବି ବ୍ଲେମ୍ ହେବେ।
ଏକ୍ଜାକ୍ଟଲି।
ଡବଲ ଷ୍ଟାଣ୍ଡାର୍ଡ ଆଜ୍ଞା ମେଣ୍ଟେନ କରନ୍ତୁନି। ମୋର ପଲିଟିକାଲ ପାର୍ଟିଜକୁ, ଇଣ୍ଡିଭିଜୁଆଲକୁ, ସମସ୍ତଙ୍କୁ ମୋର ଅନୁରୋଧ, don't maintain double standard. Double standard maintain କଲେ ଆପଣ ନିଜେ ହିଁ ହରଡ଼ ଘଣ୍ଟାରେ ପଡ଼ିବେ। You will be in trouble. ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେନି, ଆପଣ ଅପଦସ୍ଥ ହେବେ। ଆପଣ ଦେଖନ୍ତୁ ବର୍ତ୍ତମାନ କଣ, ବର୍ତ୍ତମାନ ଫଟୋ ସବୁ ବାହାରୁଛି, ଭକ୍ତଚରଣ ଦାସ ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ଫଙ୍କସନକୁ ଯାଇଥିଲେ। There is nothing wrong in it. କିନ୍ତୁ ସେଇ କାରଣ ପାଇଁ ଆପଣ କୋଉ ହିସାବରେ ଆପଣ ରେଜିଗ୍ନେସନ ମାଗୁଛନ୍ତି ବିଜେଡି ମିନିଷ୍ଟରଙ୍କର? ପୁଣି ଆଉ ଗୋଟେ କଥା ଅବିନାଶ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, ରିଇଟରେଟ୍ କରୁଛି। ଯଦି କିଛି ଏଭିଡେନ୍ସ ଥାନ୍ତା, ଆମେ ସବୁବେଳେ ଟ୍ରାକ୍ ରେକର୍ଡକୁ ଯିବା। ସବୁବେଳେ ଆନାଲିଷ୍ଟ ମାନେ ଟ୍ରାକ୍ ରେକର୍ଡକୁ ବେସ୍ କରିକି ତାଙ୍କ କଥା କହନ୍ତି। ମୁଁ ବି ସେମିତି ଟ୍ରାକ୍ ରେକର୍ଡକୁ ବେସ୍ କରିକି କହୁଛି। ଯଦି କିଛି ସେ ମିନିଷ୍ଟରଙ୍କ ଏଗେନଷ୍ଟରେ ଆଲିଗେସନ ଥାନ୍ତା, ତାହେଲେ ଏତେବେଳକୁ ଗୋଟେ ରିପୋର୍ଟ ସିଧା ଯାଇକି ଚିଫ ମିନିଷ୍ଟରଙ୍କ ଡେସ୍କରେ ଥାନ୍ତା। ଆଉ ଏ ମିନିଷ୍ଟର ଖାଲି ମିନିଷ୍ଟରରୁ ଯାଇନଥାନ୍ତେ, ତାଙ୍କୁ ଆକ୍ସନ ବି ନିଆ ହେଇଥାନ୍ତା ଅଲଗା ପ୍ରକାରର। ତାର ଟ୍ରାକ୍ ରେକର୍ଡ ମୁଁ କହିଲି, ଆପଣ ଦେଖନ୍ତୁ, ଚିଲିକା ଏମଏଲଏ, ତାଙ୍କର ଏଭିଡେନ୍ସ ଥିଲା ସିଏ କଣ ମାରୁଥିଲେ ନା କଣ କୋଉ ବିଜେପି ଲିଡରକୁ ସେଠି, ତେଣୁ ତାଙ୍କ ଏଗେନଷ୍ଟ ଆକ୍ସନ ନିଆଗଲା, ପୋଲିସ ଆକ୍ସନ ନେଲା।
ଆରେଷ୍ଟ ମଧ୍ୟ ହେଲେ।
ତେଣୁ ଏ ସବୁ
ଏ ଘଟଣା ଏକଦମ ଆପଣ ଯେଉଁ କଥା ଉଲ୍ଲେଖ କଲେ, ଯଦି ବାସ୍ତବିକ ତଥ୍ୟ ପ୍ରମାଣ ଅଛି, ଏ କଥା ଆପଣ ବାରମ୍ବାର ମଧ୍ୟ ପୂର୍ବରୁ ଉଲ୍ଲେଖ କରିଛନ୍ତି ଏବଂ ବର୍ତ୍ତମାନ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରିରେ ସ୍ୱାଭାବିକ କଥା, ଆମ ପାଖରେ ଅନେକ ଗୁଡ଼ିଏ ଫୋରମ୍ ରହିଛି, ଆମେ ସିଧାସଳଖ ସେସବୁ ଫୋରମ୍ରେ ଆବେଦନ କରିପାରିବା। ଇପ୍ସିତା, ଆସିବି ଆପଣଙ୍କ ପାଖକୁ। ଜଣେ ହେଉଛନ୍ତି କ୍ୟାମା ମଲ୍ଲେଶ, ଇଏ ନାଁ ମଧ୍ୟ ଆଜି ଦିନ ତମାମ ଚର୍ଚ୍ଚା ହୋଇଛି। ତାଙ୍କୁ ଟିକେଟ୍ ଦେବା ପାଇଁ ଇବ୍ରାହିମପାଟନମ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରୁ 3 କୋଟି ଟଙ୍କା ପୁଅ ମାଧ୍ୟମରେ ମାଗିଥିବା କଥା ଆଜି ବିଜେଡ଼ି ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରମାଣ ସହିତ ଉଲ୍ଲେଖ କରିଛି। ଏକଥା ବି ଆପଣ ଯାହା କହୁଥିଲେ ଯେ ଭକ୍ତ ଦାସ ଆସନ୍ତାକାଲି ଉତ୍ତର ଦେବାର ଆବଶ୍ୟକତା ରହିଛି। ମୋର ପ୍ରଶ୍ନ ଏଇ ଦିଗରେ ମୁଁ କହୁଛି ଏଇଥିପାଇଁ ଯେ ଆମେ ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ ଅନେକ ସମୟରେ ଆପଣଙ୍କୁ ଲାଗୁଛି କି ଯେ ନିଜର ସ୍ୱାର୍ଥ ହାସଲ ପାଇଁ ପାର୍ଟିର ଏଜେଣ୍ଡା ବା ପାର୍ଟିର କାର୍ଯ୍ୟକଳାପ ରାଷ୍ଟ୍ରୀୟ ସ୍ତରରେ ଗୋଟେ, ଆଞ୍ଚଳିକ ସ୍ତରରେ ଗୋଟେ, ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହିଲେ ଯେ double standard both in activity, both in thought, ଏଇ ଯେଉଁ କଥାଟି ବର୍ତ୍ତମାନ ସମୟରେ ଭକ୍ତ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁଭଳି ଭାବରେ କହିଲେ କି ପ୍ରତି ରାଜନୈତିକ ପାର୍ଟିର ଗୋଟେ ମାନେ ଇଣ୍ଟେନସନ୍, ଗୋଟେ ଏଥିକ୍ସ ରହିବା କଥା, କିନ୍ତୁ ସେ ଏଥିକ୍ସ ସବୁଆଡ଼େ ପୁରା ଭୁଲି ଯାଉଛନ୍ତି। ଆଉ ବିଶେଷ କରି ଓଡ଼ିଶାରେ ଯେଉଁ ଦୁଇଟି ବିରୋଧୀ ଦଳ ଅଛନ୍ତି, ଓଡ଼ିଶାର କଂଗ୍ରେସ, ଓଡ଼ିଶାର ବିଜେପି, ସେମାନଙ୍କ ଭିତରେ ଯେଉଁ ସମାନତା ଦେଖିବାକୁ ମିଳିଛି, ଯେଉଁ ବନ୍ଧୁତ୍ୱ ଦେଖିବାକୁ ମିଳିଛି, ସେ ବନ୍ଧୁତ୍ୱକୁ ଦେଖିକି ତ ଏତେ ଖରାପ ଲାଗୁଛି। ସେ ଡେଭଲପମେଣ୍ଟ ପ୍ରୋସେସରେ ହେଇଥାନ୍ତା, କିନ୍ତୁ କେବଳ ମିଛ। କାରଣ ଆପଣ ଯେଉଁ ପ୍ରମାଣ ଆଜି ଦେଇଛନ୍ତି, ବିଜୁ ଜନତା ଦଳର ପ୍ରେସମିଟ୍ରେ ଯେଉଁ ପ୍ରମାଣ ଦିଆହେଇଛି, ତେଲେଙ୍ଗାନାର ପ୍ରଥମ କେସ୍, ଟିକେଟ୍ ବିକ୍ରି ହେଉଛି, ଯେଉଁଠି ରାଜନୀତିରେ ରାଜନୈତିକ ଦଳର ଯେଉଁ ପ୍ରଭାରୀ ଯାଇଛନ୍ତି ଜାତୀୟ ସ୍ତରରୁ, ସେ ସେଠି ଟିକେଟ୍ ବିକ୍ରି କରୁଛନ୍ତି। ଆଉ ସେଇଟାକୁ କିଏ ଅଲଗା କୌଣସି ମିଡ଼ିଆ କି କୌଣସି ଅଲଗା ପାର୍ଟି କ୍ଲେମ୍ କରିନାହାନ୍ତି, ତାଙ୍କରି ଦଳୀୟ ଲୋକ, ଯେଉଁ ଆପଣ ନାଁଟି କହିଲେ କ୍ୟାମା ମେଲେସ୍, ସେ ନିଜେ କ୍ଲେମ୍ କରୁଛନ୍ତି କି ସେ ତାଙ୍କ ପାଇଁ 3 କୋଟି ଟଙ୍କା ଟିକେଟ୍ ପାଇଁ ମାଗିଥିଲେ। ଦେଖନ୍ତୁ, ଜଣେ ସେଇ ଜାଗାରେ ବି ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ବିହାରରେ ବି ଦେଖିଲେ, ବିହାରରେ ଯେତେବେଳେ ଆରଜେଡି ଆଉ କଂଗ୍ରେସର ଗଠବନ୍ଧନ ଥିଲା, ସେ ଗଠବନ୍ଧନକୁ ଯେତେବେଳେ ତାଙ୍କ ଜାତୀୟ ଦଳର ଜାତୀୟ ସ୍ତରର ନେତା ତାକୁ ଡିକ୍ଲେୟାର କରିନଥିଲେ କ୍ୟାନସଲେସନ୍, ସେଇ ଟାଇମିଂରେ ସେଇଟାକୁ ଗଠବନ୍ଧନକୁ ଭାଙ୍ଗିଥିଲେ ଭକ୍ତଚରଣ ଦାସ ମହୋଦୟ, ଯାହାର ରେଜଲ୍ଟ, ଯାହାର ଫାଇଦା ଭାରତୀୟ ଜନତା ପାର୍ଟିକୁ ହେଇଥିଲା। ତ ଆଜି ବି ଆମେ ଯେତେବେଳେ ଦେଖୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୁରା ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ପୁରା ବିଶେଷ କରି କଳାହାଣ୍ଡି, ମୟୂରଭଞ୍ଜ ସମସ୍ତ ଜାଗାରେ ଡେଭଲପମେଣ୍ଟ ପ୍ରୋସେସ୍ ଏତେ ସ୍ପିଡଲି କରିଛନ୍ତି, ଲୋକମାନେ ଯେଉଁଟାକୁ ଆମେ ସବୁବେଳେ ଭୋକର ଭୂଗୋଳ କହୁଛେ, ଭାତର ହାଣ୍ଡି, ପ୍ରତି ବିଏସ୍କେୱାଇ ଯୋଜନା, ପ୍ରତି ଯୋଜନାରେ ଲୋକ ଏତେ ଯେତେବେଳେ ପ୍ରଫିଟେବୁଲ ହେଉଛନ୍ତି, ଲୋକ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା ଦେଖାଉଛନ୍ତି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଦେଖାଉଛନ୍ତି। ଦେଖନ୍ତୁ, ଏଇ କେସ୍ରେ ଯେତେବେଳେ ପ୍ରଥମ ଥର ଆସିଥିଲା, ଯେତେବେଳେ ଶୀତଳ ତରଙ୍ଗ ମହୋଦୟ କହିଲେ, ବେଉରା ମହୋଦୟ କହିଲେ କି ଯେତେବେଳେ କେସ୍ର ଯଦି ପ୍ରମାଣ ଥାନ୍ତା, କୌଣସି ବିରୋଧୀ, କୌଣସି ଗଣମାଧ୍ୟମ କାହାକୁ କହିବାକୁ ପଡ଼ିନଥାନ୍ତା। ଦୁଇ ଦୁଇଟା ଏକ୍ଜାମ୍ପଲ କ୍ରିଏଟ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୋଟିଏ ହେଉଛି ପ୍ରଦୀପ ପାଣିଗ୍ରାହୀ ମହୋଦୟଙ୍କ କେସ୍ରେ, ଦ୍ୱିତୀୟଟା ଦେଖିଲେ ଗଣେଶ ଜଗଦେବଙ୍କ କେସ୍ରେ। ପ୍ରମାଣରେ କୌଣସି ଜାଗାରେ 24 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଥିଲେ। ଏଇ ଜାଗାରେ ଆମେ ପ୍ରଥମରୁ କହିଛୁ ଆପଣ ପ୍ରମାଣ ଦିଅନ୍ତୁ, କିନ୍ତୁ ଆପଣ କୌଣସି ଜାଗାରେ ପ୍ରମାଣ ଦେଇପାରିଲେନି। ବଡ଼ ବଡ଼ ନେତା ବିଜୟ ମହାପାତ୍ର ମହୋଦୟ ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ମହୋଦୟ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ଯେଉଁ ମହିୟସୀ ନେତ୍ରୀମାନେ ହୁଅନ୍ତୁ, ଯେଉଁଭଳି ଭାବରେ ଯେଉଁ ମହିୟସୀ ନେତ୍ରୀମାନେ ଭାରତୀୟ ଜନତା ପାର୍ଟିର ଅଛନ୍ତି, ଯେଉଁମାନେ କହୁଛନ୍ତି ଓଡ଼ିଶାରୁ ମହିଳାମାନେ ଯାଆନ୍ତି ବାହାରକୁ ବେଶ୍ୟାବୃତ୍ତି କରିବାକୁ, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଲେବୁଲର ଜଣେ ସ୍ପୋକ୍ସ ପର୍ସନ ଆସି କହିଲେ ୱିଦାଉଟ୍ ଏନି ପ୍ରୁଫ୍, ମୋତେ ଲାଗୁଛି ତାଙ୍କ ନାଁରେ ଫାଷ୍ଟ କେସ୍ ହେବା କଥା, ମହାଲିଙ୍ଗ କଲେଜରେ ସେକ୍ସ ସ୍କାଣ୍ଡାଲ ଚାଲିଛି। କ'ଣ ଆଜ୍ଞା ଆପଣଙ୍କ ପ୍ରମାଣ ଥିଲା?
କଲେଜକୁ ବଦନାମ କରିବା ପାଇଁ।
ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ କଥା ମାନେ ଚିନ୍ତା କରିନାହାନ୍ତି। ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ସଂସ୍କାର କଥା। ଯଦି ଆପଣଙ୍କୁ ବିରୋଧ କରିବାର ଅଛି, ବିରୋଧର ଗୋଟେ ସଂସ୍କାର ଅଛି, ଯେଉଁ ସଂସ୍କାର ବିଜୁ ଜନତା ଦଳଠୁ ଶିଖିବା କଥା। ଯେଉଁ ଅଣ୍ଡା ମାଡ଼ର ଯେଉଁଭଳି ଭାବରେ ହୀନ ରାଜନୀତି, ହୀନ ପ୍ରୟାସ ସୃଷ୍ଟି କରିଛି ଜାତୀୟ କଂଗ୍ରେସ ଆଉ ଓଡ଼ିଶାର ବିଜେପି, ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେତେବେଳେ ବିଜୁ ଜନତା ଦଳରେ ଭାଇ ଶିକ୍ଷା ଦିଆଯାଉଛି କି ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ସମ୍ମାନ ଦବ, ସିଏ କେବଳ ଯେ ଭାରତୀୟ ଜନତା ପାର୍ଟିର ନୁହେଁ, ପୁରା ଭାରତବର୍ଷର ପ୍ରଧାନମନ୍ତ୍ରୀ।
ଏଇଠି ଟ୍ରାକ୍ ରେକର୍ଡ କଥା ମଧ୍ୟ ଉଲ୍ଲେଖ କରୁଥିଲେ।
ସେଇଭଳି ଭାବରେ ଭାଇ ଗୋଟିଏ କଥା, ସେଇଭଳି ଭାବରେ ଏଇ ଜାଗାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ଏଥିରେ ଜାତୀୟ କଂଗ୍ରେସର, ଭାରତୀୟ ଜନତା ପାର୍ଟିର ଯେଉଁ ଅଣ୍ଡା ମାଡ଼ର ହୀନ ରାଜନୀତି ସୃଷ୍ଟି କରିଛନ୍ତି, ତା ହୀନ ରାଜନୀତିର ଆଗକୁ ଟଲରେଟ୍ କରିପାରିଲେ ହେଲା।
ଆସିବି। କରିହେବ ନାହିଁ। ଠିକ୍ ଅଛି, ଆପଣ ଟ୍ରାକ୍ ରେକର୍ଡ କଥା ମଧ୍ୟ ଶ୍ରୀଯୁକ୍ତ ବେଉରିଆ ୟା ପୂର୍ବରୁ ଉଲ୍ଲେଖ କରୁଥିଲେ, ଅର୍ଥାତ୍ ଭକ୍ତ ବାବୁଙ୍କର ଆପଣ ଯେମିତି କହୁଥିଲେ ଯେ ରାଜନୈତିକ ଚରିତ୍ର ଏଇଠି ଟ୍ରାକ୍ ରେକର୍ଡ କଥା ହିଁ ଅନେକ ସମୟରେ ଇଏ ଗୁରୁତ୍ୱ ବହନ କରୁଛି। ମୁଁ ଆସିବି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖକୁ। ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଏକଥା ଜଳଜଳ ହୋଇ ଦିଶିଲାଣି ଯେ ଓଡ଼ିଶାରେ କିଛି ପ୍ରସଙ୍ଗକୁ ବଞ୍ଚେଇ ରଖିବା ପାଇଁ ବିରୋଧୀମାନେ ପ୍ରୟାସ କରୁଛନ୍ତି। ଆପଣ ଯେମିତି ଅନେକ ଆଲୋଚନାରେ କହିଛନ୍ତି ଯେ ପ୍ରସଙ୍ଗ, ବହୁ ପ୍ରସଙ୍ଗ ଓଡ଼ିଶାରେ ରହିଛି ଏବଂ ସେ ପ୍ରସଙ୍ଗ ଉପରେ ଆଲୋଚନା ହେବା ଦରକାର, ବିତର୍କ ହେବା ଦରକାର। ଏଇ ଯେଉଁ ଅପରାଧିକ ପ୍ରସଙ୍ଗ ଯେଉଁଥିରେ ତଦନ୍ତ ଚାଲୁଛି, ଇଏ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି କି?
ବିଲକୁଲ ଗ୍ରହଣୀୟ ହବନି। ଏଗୁଡ଼ା ଲୋକଙ୍କର ୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆପଣ ଲୋକ ଚାହାନ୍ତି ତାଙ୍କର କେମିତି ଡେଭଲପମେଣ୍ଟ ହବ, ଲୋକ ଚାହାନ୍ତି ତାଙ୍କୁ କେମିତି ସୁବିଧା ମିଳିବ, ଲୋକ ଚାହାନ୍ତି କେମିତି ସେମାନେ ଭଲରେ ଟ୍ରିଟମେଣ୍ଟ ହେଇପାରିବେ, ଲୋକ ଚାହାନ୍ତି ସେମାନେ କେମିତି ତାଙ୍କ ଛୁଆମାନେ ଭଲରେ ପଢ଼ିପାରିବେ, ଲୋକ ଚାହାନ୍ତି କେମିତି ଅନ୍ୟ ସବୁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ହବ। ସେ ଏଗୁଡ଼ାକୁ କେହି ବଦର କରନ୍ତିନି। ଆପଣ ମୋତେ ନିଜେ କହିଲେ, କୋଉ କଳାହାଣ୍ଡିର କୋଉ ସ୍କୁଲରେ କିଏ କାହାକୁ ମାରିଲା, ସେତେବେଳେ how people are concerned about that, ମତେ ଟିକେ କହନ୍ତୁ। ଆଉ ଏ ଯୋଉ ବେଳେ ବେଳେ ଆସିକି ଯୋଉ କହୁନାହାନ୍ତି କଣ ନାରୀ ଉପରେ ଆକ୍ରମଣ ହେଲା, ଓଡ଼ିଶାରେ ବେଶୀ ହଉଛି, ୟାଠୁ ଭଳି ନନସେନ୍ସ କିଛି ନଥାଇପାରେ। ଯୋଉମାନେ ସବୁ ଏଗୁଡ଼ା କହୁଛନ୍ତି, ସେମାନେ କିଛି ପଢୁନାହାନ୍ତି, ଜାଣୁନାହାନ୍ତି, ସେମାନେ ହୋମୱାର୍କ କରୁନାହାନ୍ତି। ଭାରତ ବର୍ଷରେ ସବୁ ଷ୍ଟେଟରେ ଏଇଟା ଗୋଟେ problem. It's a pan India problem. ଆଉ this is a social problem, it's not a law and order problem. ଏଇଟା ମୁଁ କହୁନି, ଏକ୍ସପର୍ଟସ କହୁଛନ୍ତି। ତ ତେଣୁ ୟାକୁ ନେଇକି ସେ ଯୋଉ କଣ ପ୍ରହରୀ ନା କଣ ତାକୁ କହୁଛନ୍ତି, ଯୋଉ ନ୍ୟାସନାଲ ପାର୍ଟିର ସବୁ ଆସୁଛନ୍ତି ଏଠିକି, ପ୍ରହରୀ, ପ୍ରହରୀ ତ ନା ପ୍ରଭାରୀ, ସେ ଯିଏ ବି ହଉ, ସେମାନେ ହୋମୱାର୍କ କରିକି ଆସିବା କଥା।
ପ୍ରଭାରୀ।
ତାଙ୍କର କିଛି ହୋମୱାର୍କ ନାହିଁ, ଏଠି ଆସିକି ବକ୍ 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 ହେଇକି। ଆଉ ମୁଁ ତ କହିବି ଯେ ଏଇ ଯୋଉ କଂଗ୍ରେସର ତାଙ୍କର ଯୋଉ ସବୁ ଯୋଉ ଅବଜର୍ଭର, ଯୋଉ ସେଣ୍ଟ୍ରାଲ ଅବଜର୍ଭର, ସେଇମାନେ ଆସିକି ସେ ଦଳକୁ ଏଇଠି ଖରାପ କରିଛନ୍ତି। ଆଉ ବିଜେପିର ଏହା ହିଁ ହବାକୁ ଯାଉଛି, କାହିଁକିନା simply they are following what Congress was doing. Like ଅଣ୍ଡା ଫୋପାଡ଼ିବା। ଅଣ୍ଡା ଫୋପାଡ଼ିବା ଗୋଟେ ଅସଭ୍ୟ ଦେଶର ଲକ୍ଷ୍ମୀ ଛଡା ଲୋକଙ୍କର କାମ। ଅଣ୍ଡା ଗୋଟେ ହଉଛି ଖାଇବା ଜିନିଷ। ଆପଣମାନଙ୍କୁ ଲଜ୍ଜା ଲାଗୁନି ସେଗୁଡାକୁ ଫୋପାଡୁଛନ୍ତି ଆପଣ? ଏଗୁଡ଼ା ସବୁ ଅସଭ୍ୟ ଦେଶରେ ହୁଏ, ଅନସିଭିଲାଇଜ କଣ୍ଟ୍ରିଜରେ ହୁଏ, ସିଭିଲାଇଜ କଣ୍ଟ୍ରିରେ ଏସବୁ ହୁଏନି। ଏ କଥା ଏଇ ଯୋଉ ନେତାମାନେ ବୁଝିପାରୁନାହାନ୍ତି। ୟାଠୁ ଭଳି ଖରାପ କାମ କଣ ଥାଇପାରେ କହିଲେ? ଆପଣ ଅଣ୍ଡା ପକେଇବେ?
ଏକଦମ ଏକଦମ ଠିକ ଅଛି ସାର୍, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆଲୋଚନା ଆମ ସହିତ ସାମିଲ ହେଲେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଇପ୍ସିତା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଇଏ ବାସ୍ତବିକ ଯେଉଁ କଥା ଶ୍ରୀଯୁକ୍ତ ବେଉରିଆ ଏବଂ ଇପ୍ସିତା ଉଲ୍ଲେଖ କରୁଥିଲେ ଯେ ଲୋକମାନେ ବୁଝିଲେଣି, ଲୋକମାନେ ଦେଖୁଛନ୍ତି। ଏହା ନୁହେଁ ଯେ ରାଜ୍ୟବାସୀ କିଛି ଦେଖୁନାହାନ୍ତି, ଜାଣୁନାହାନ୍ତି ବା ବୁଝୁନାହାନ୍ତି। ଯେଉଁମାନେ ବି ଏ ଭାବନା ରଖୁଛନ୍ତି, ସମ୍ଭବତଃ ଏହା ଭୁଲ ପ୍ରମାଣିତ ହେବ, କାରଣ ସବୁରି ମୂଳରେ ଲୋକେ ଜାଣୁଛନ୍ତି କ'ଣ ଘଟୁଛି ଏବଂ କ'ଣ ନାହିଁ। ଆଉ ଭକ୍ତ ଦାସ ଆଜି ନିଜେ ବିବାଦୀୟ ହୋଇଯାଇଛନ୍ତି ଏବଂ ନିଜେ ସାମ୍ନାକୁ ଆସି ନିଜର ପୁରୁଣା ଅତୀତକୁ ପୁଣି ଥରେ ମନେ ପକାଉଛନ୍ତି, ଯାହା ଆଜି ବିଜେଡି ପ୍ରେସମିଟ୍ରେ କହିଛି ଏବଂ ଆଶା ସେ ମଧ୍ୟ ତାର ଉତ୍ତର ଆଗାମୀ ସମୟରେ ନିଶ୍ଚିତ ଭାବରେ ଦେବେ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।